ଇଟା ସେ ଘର୍ ଯେନ୍ ଭାଙ୍ଗୁଛନ୍ ହେନୁ ଅଛନ୍, IIC ସାଙ୍ଗେ ଅଛେ, SDPO ସାଙ୍ଗେ। ତମେ ଯାଉ।
ବରଗଡ଼ରେ ଚାଲିଛେ ବୋଲଡୋଜର୍, ହଟା ହେଉଛେ ଜବରଦଖଲ। ବରଗଡ଼ ସହରର ଚର୍ଚ୍ଚିତ ଖବର। ଲେଙ୍ଗୁ ମିଶ୍ର ଛକରୁ ଜିରା ନଏଦ୍ ତକ୍ ଜବରଦଖଲ ଉଚ୍ଛେଦ ଉପରେ ଇହାଦେ ରହିଛେ ସମକିରି ନଜର। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଗଲାକାଲି ଥିଲା 31 ଜୁଲାଇ 2023। ଗଲାକାଲିଠାନୁ ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ପ୍ରଶାସନ ଆଡ଼ୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମୂଲ ହେଇଛେ। ଆର୍ ଇଟା ଦେଖବାର୍ ଲାଗି ଲେଙ୍ଗୁ ମିଶ୍ର ଛକନୁ ଜିରା ବ୍ରିଜ୍ ତକ୍ ଲୋକଙ୍କର ଭିଡ଼ ଲାଗି ରହିଛେ। ଗଲା 60 ବର୍ଷର ବହୁ ପ୍ରତୀକ୍ଷିତ ଉଚ୍ଛେଦ କାମ ଆଜ 2 ନମ୍ବର ଦିନ ପହଞ୍ଚିଛେ। ବରଷ ବରଷ ଧରିକରି ସରକାରୀ ଜମି ପ୍ଲଟ୍କେ କବ୍ଜା କରି ଦୁକାନ ଘର ବନେଇଥିବାର, ବଡ଼ ବଡ଼ ବିଲ୍ଡିଂ ବନେଇଥିବାର ଜବରଦଖଲକାରୀମାନଙ୍କର ଉପରେ ଚଡ଼କ ପଡ଼ିଛେ। ପାଖାପାଖି 7ଟା ବୁଲଡୋଜର, JCB ଗାଡ଼ି ବଡ଼ ବଡ଼ ଘର, ବିଲ୍ଡିଂ, ଦୁକାନ ମାନେ ସବୁ ଭାଙ୍ଗୁଛେ। ଇ ରାସ୍ତାରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ହେଉଥିଲା। ବରଗଡ଼ର ପବ୍ଲିକ୍ ଚାହୁଁଥିଲେ ଯେ ଇ ଜବରଦଖଲକେ ଜଲ୍ଦି ଉଚ୍ଛେଦ କରାଯାଉ। ଆର୍ ଆଜକା ବରଗଡ଼ର ପବ୍ଲିକର ଜିତ୍ ହେଇଛେ। ବରଗଡ଼ବାସୀଙ୍କର ବହୁତ ଦିନର ଆଶା ପୁରା ହେଇଛେ। ଆଜ ଜବରଦଖଲର 2 ନମ୍ବର ଦିନ ବି ବୁଲଡୋଜର ଚାଲିଛେ। ଆର୍ ପରବର୍ତ୍ତୀ ଦିନକେ ବି ଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବା ବୋଲି ପ୍ରଶାସନ ଆଡ଼ୁ ସୂଚନା ମିଲିଛେ। ବରଗଡ଼ ଓକିଲ ସଂଘ, ଜିଲ୍ଲା ପ୍ରଶାସନ, ମିଡ଼ିଆ ଆର୍ ପବ୍ଲିକ ମିଶିକିରି ଇ ଏତେ ବଡ଼ ଜବରଦଖଲ ଉଚ୍ଛେଦ କାମ କରିଥିବାର ଚର୍ଚ୍ଚା ଜୋର ଧରିଛେ। ଦେଖୁନ୍ କେନ୍ତା ଚାଲିଛେ ବରଗଡ଼ରେ ବୋଲଡୋଜର।